ସାଇନାଥ। ଲିପ୍ଲସ୍ଥିତ ସାଇ ମନ୍ଦିର ଅନୁକୂଲ୍ୟରେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଜଳଛତ୍ର ଅନୁଷ୍ଠିତ କରାଯାଇଛି। ସେ ପରିପ୍ରେକ୍ଷୀରେ ଆମେ ସାଇ ମନ୍ଦିର ଆସିଛୁ ଏବଂ ଜଳଛତ୍ର କାର୍ଯ୍ୟକ୍ରମ ଦେଖିଲୁ। ଖୁବ୍ ସୁନ୍ଦର ଉପସ୍ଥାପନ କରିଛନ୍ତି। ଜଳଛତ୍ର କରିବାର ତାଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଆମେ ପଚାରିବା କମିଟିର ସଦସ୍ୟ ଶ୍ରୀ ଷଡ଼ଙ୍ଗୀ ବାବୁଠୁ ପଚାରିବା ତାଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ। କ୍ୟାମେରାମ୍ୟାନ୍ କହୁଛୁ, ଆସନ୍ତୁ, ଷଡ଼ଙ୍ଗୀ ବାବୁଙ୍କୁ ଆମେ ମନ୍ଦିର ପାଖରେ ତାଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ ପଚାରିବୁ। ସାଇ ମନ୍ଦିର ଅନୁକୂଲ୍ୟରେ ଜଳଛତ୍ର ଅନୁଷ୍ଠିତ କରାଯାଇଛି, ସେ ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାନ୍ତୁ।
ସାଇରାମ। ମୁଁ ରଶ୍ମିକାନ୍ତ ଷଡ଼ଙ୍ଗୀ, ପ୍ରେସିଡେଣ୍ଟ, ଶିରିଡ଼ି ସାଇ ଚାରିଟେବୁଲ୍ ଟ୍ରଷ୍ଟ। ଆଜି ପବିତ୍ର ଗୁରୁବାର ଦିନ ଯେଉଁ ଉତ୍ତାପ ବଢ଼ି ବଢ଼ି ଚାଲିଛି, ଆମ ଟ୍ରଷ୍ଟର ଭାଇମାନେ ସବୁ ବସିକି ଡିସାଇଡ଼୍ କଲେ କି ଏ ଉତ୍ତାପରେ ଲୋକମାନଙ୍କ ପାଇଁ ଆମେ କିଛି କରିବା, ଯାହା ପାଇଁକି ଆମେ ଜଳଛତ୍ରର ଆରେଞ୍ଜମେଣ୍ଟ କରିଛୁ। ଷ୍ଟାର୍ଟିଂରେ ଜଳଛତ୍ର ଏ ଗୁରୁବାର ରବିବାର ରହିବ ଏବଂ ତାପରେ ଆକୁ ଆମେ ପ୍ରତିଦିନ କଣ୍ଟିନ୍ୟୁ କରିବୁ, ଯେତେ ପର୍ଯ୍ୟନ୍ତ ଆମର ଏ ଉତ୍ତାପ କମ୍ ନ ହେଇଛି। ଏଥିରେ ଯେଉଁ ଭାଇମାନେ ସହଯୋଗ କରିଛନ୍ତି, ସବୁ ଭାଇମାନଙ୍କର ସହଯୋଗ ନେଇକି ଏଇଟା ହେଉଛି। ଯେଉଁଥିରେ ଏ ଭାଇମାନେ ସହଯୋଗ କରିଛନ୍ତି, ତାଙ୍କର କିଛି ଭାଇଙ୍କ ନାଁ ନେଉଛି, ଆଉ ଯଦି କିଛି ଭାଇଙ୍କ ନାଁ ରହିଯାଇଛି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରିବି। କିନ୍ତୁ ସହଯୋଗ ସମସ୍ତଙ୍କର ଏଥିରେ ଅଛି। ରାଜକିଶୋର ବିଶ୍ୱାଳ ଭାଇ, ସପନ ପଣ୍ଡା ଭାଇ, ମାନସ ଆଚାର୍ଯ୍ୟ ଭାଇ, ପରୀକ୍ଷିତ ସାହୁ ଭାଇ, ଜି ମୋହନ ପାତ୍ର ଭାଇ, ଜେପି ଲେଙ୍କା ଭାଇ, ଭଗବାନ ପଣ୍ଡା ଭାଇ, ପବିତ୍ର ଭାଇ, ଭୋଜରାଜ ପରିଜା ଭାଇ, ଧର୍ମାବତୀ ମ୍ୟାଡ଼ାମ ଭଉଣୀ ଆଉ କାର୍ତ୍ତିକ ଦେ ଭାଇ ତଥା ଅନ୍ୟମାନଙ୍କର ବି ଏଥିରେ ବହୁତ ସହଯୋଗ ଅଛି, ଯାହାଫଳରେ ଏଇଟା ସୁଚାରୁ ରୂପରେ ସମ୍ପନ୍ନ ହୋଇପାରିବ ବୋଲି ମୁଁ ଆଶା କରୁଛି। ଜୟ ଶ୍ରୀ ସାଇ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଲିପଲଇ ନଦୀ ନିକଟସ୍ଥ ବଣ ଜଙ୍ଗଲ, ନଦୀ ଘେରା ସୁସ୍ଥ ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପ୍ରସିଦ୍ଧ ଶିରିଡ଼ି ସାଇ ମନ୍ଦିର ଟ୍ରଷ୍ଟ ଅନୁକୂଲ୍ୟରେ ଆଜି ଦିନ 9 ଘଟିକା ସମୟରେ ପ୍ରବଳ ଗରମକୁ ଦୃଷ୍ଟିରେ ରଖି ପଥିକଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମନ୍ଦିର ଟ୍ରଷ୍ଟର ପ୍ରତିଷ୍ଠାତା ସଦସ୍ୟ ରଶ୍ମିକାନ୍ତ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଆଜି ପଥିକଙ୍କୁ ଶୁଦ୍ଧ ଜଳ ଓ ସରବତ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ଦିର କମିଟିର ବହୁ ସଦସ୍ୟଙ୍କ ସହ ଓସିଏଲ୍ ସୁରକ୍ଷା ବିଭାଗର ମୁଖ୍ୟ ଶ୍ରୀ ସୁବ୍ରତ ପଟ୍ଟନାୟକ ଓ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଲିପଲୋଇରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।